ଏପଟେ ଗୋଟେ ସେଇ ଟାଇପ୍ର ଶୁଖୁଆ ଅଛି, ଦେଖନ୍ତୁ। ଏ ଗୋଟେ ସେଇ ଟାଇପ୍ର ଶୁଖୁଆ ଶୁଖୁଛି। ତ ସେଇଟା ଦେଖନ୍ତୁ, ଏଇଭଳିଆ ସବୁ ଶୁଖା ହେବ, ଯେମିତି ଶୁଖୁଆ। ଆଉ ଏପଟେ ସବୁ ଏଇଟା ବୋଧେ ଏଇ ଜଷ୍ଟ ପ୍ରିପେୟାର ହେଇଛି, ତ ଲୁଣ ଗୋଳେଇକି ପରେ ଦେଖନ୍ତୁ, ବହୁତ ସାରା ଶୁଖୁଆ ରହିଛି। ଶୁଖିଲା ପରେ ଇଏ କୁକୁଡ଼ା ପାଇଁ ଖାଦ୍ୟ ତିଆରି ହେବ। ତ ସେମିତି ଶୁଖୁଆ ଯାକ ରହିଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଆସିଛି ତ ଦୁବଲାଗଡ଼ି ବିଚ୍ ପାଖରେ ଥିବା ଗୋଟେ ଶୁଖୁଆ ମାର୍କେଟ, ମାନେ ଶୁଖୁଆ ସେଇଠି ରେଡ଼ି କରାଯାଏ। ଶୁଖୁଆ କେମିତି ଶୁଖାଯାଏ, କେମିତି କ'ଣ ହୁଏ, ତ ସେଇ ବିଷୟରେ ଭିଡ଼ିଓଟା ରହିଛି, ଆପଣମାନେ ଦେଖିବେ। ତ ଏଇଠି ରହିଛି ସେଇ ଶୁଖୁଆ ମାର୍କେଟଟା, ମାନେ ଶୁଖୁଆର ଗୋଡାଉନ୍, ଯେଉଁଠି ଶୁଖୁଆ ରେଡ଼ି ହେଇକି ଯାଏ ବାହାରକୁ। ତ ଦେଖିବେ କ'ଣ କ'ଣ ସବୁ ଶୁଖୁଆ ହେଇଛି ଆଉ କ'ଣ କ'ଣ ସବୁ ଶୁଖୁଆ ହେଉଛି, ଆପଣମାନଙ୍କୁ ଦେଖିବା। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆଗକୁ ଯାଇକି ଦେଖାଉଛି। ତ ସେଇଠି ଦେଖନ୍ତୁ, ସାମ୍ନାରେ ଗୋଟେ ରହିଛି ଶୁଖୁଆ ଟଙ୍ଗା ହେଇଛି, ଯାଇକି ଦେଖିବା। ତ ଆଉ ଦେଖିବା ଆଉ କ'ଣ କ'ଣ ସବୁ ଶୁଖୁଆ ଅଛି। ଏପଟେ ବି ଗୋଟେ ସେଇ ଟାଇପ୍ର ଶୁଖୁଆ ଅଛି, ଦେଖନ୍ତୁ। ଏ ଗୋଟେ ସେଇ ଟାଇପ୍ର ଶୁଖୁଆ ଶୁଖୁଛି। ଏପଟେ ବି ତଳେ ଅଛି, ତ ସେପଟେ ବି ଉପରେ ଦେଖନ୍ତୁ, ବହୁତ ସାରା ଶୁଖୁଆ ରହିଛି। ଆଗକୁ ଯିବା, ଆଉ କ'ଣ କ'ଣ ସବୁ ରହିଛି ଦେଖିବା। ତ ମାନେ ଏଇ ଜାଗାଟା ଫାଙ୍କା ରହିଛି, ତ ହୁଏତ ଆଜି ପଡ଼ିପାରେ କି ପଡ଼ିପାରେ କେତେବେଳେ। ତ ଏଇଟାରେ ସବୁ ପୁରା ଶୁଖୁଆ ରୁହେ। ଆଗକୁ ଯିବା, ସେଠି ଜଣେ ଆଉ ସେ ଶୁଖୁଆ ପାଇଁ ପ୍ରିପାରେସନ୍ କ'ଣ କରୁଛନ୍ତି ଦେଖିବା। ଏଇଟା ଚିଙ୍ଗଡ଼ି ମୁଣ୍ଡ ଗୁଡ଼ାକ ନା? ଆଚ୍ଛା।
ତାର ମାଛଟା ଶଂସଟା କାଢି ନେଲା। ସେଟା ପୁଣି ବିକ୍ରି ହେଇଯିବ, ସେଟା ଦାମ ବେଶୀ।
ହଁ, ସେଇଟା ଚିଙ୍ଗଡ଼ି ଶୁଖୁଆ ହେଇଯିବ ନା?
ଶୁଖୁଆ ନୁହେଁ, ସେଟା ଆଚାର ହବ ସେ।
ଓ, ଚିଙ୍ଗୁଡ଼ି ପୁରା ତ ଫୁଲ କଞ୍ଚା ଚିଙ୍ଗୁଡ଼ି ସେ ବାହାରକୁ ଯେଉଁ ପଳେଇଲା। ଆଚ୍ଛା।
ପିଉଡ଼ି ହେଇଗଲା।
ଆଉ ଏଗୁଡ଼ା ସବୁ ମାଛ ପାଇଁ ଖାଦ୍ୟ ତିଆରି ହେବ ନା?
ଏଗୁଡ଼ା କୁକୁଡ଼ା।
କୁକୁଡ଼ା, ମାଛ ଖାଦ୍ୟ ତିଆରି ହେବ।
ଏ ଗୁଣ୍ଡ ହବ ମେସିନରେ।
ଆଚ୍ଛା। ଚିଙ୍ଗୁଡ଼ି ଯେମିତି ମାଉସୀ କହିଲେ, ଚିଙ୍ଗୁଡ଼ି ତା ସେ ବାହାରକୁ ଟ୍ରାନ୍ସପୋର୍ଟ ହେଇଗଲା ପରେ ତାର ଯେଉଁ ବଛା ହେଇଗଲା, ତା ମୁଣ୍ଡ ଯେଉଁ ପାର୍ଟଟା, ମୁଣ୍ଡର ଯେଉଁ ପାର୍ଟଟା, ତ ସେଇଟା ଦେଖନ୍ତୁ, ଏଇଭଳିଆ ସବୁ ଶୁଖା ହେବ, ଯେମିତି ଶୁଖୁଆ ଶୁଖାଯାଏ ସେଇଭଳିଆ ଶୁଖାଯିବ। ତ ଶୁଖିଲା ପରେ ଇଏ କୁକୁଡ଼ା ପାଇଁ ଖାଦ୍ୟ ତିଆରି ହେବ, ତା ଫିଡ଼୍ ତିଆରି ହେବ କୁକୁଡ଼ା ପାଇଁ, ଯେଉଁଭଳିଆ ମାଉସୀ କହିଲେ। ତ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏଇପଟେ ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି ସେଗୁଡ଼ା ସବୁ। ଏପଟେ ପୁରା ଶୁଖିଗଲାଣି। ତ ଯେଉଁଟା ଭାବିଥିଲି ତା ଓଲଟାଟା ହେଲା। ତ ଭିତରକୁ ଆଉ ଯାଇ ହେଲାନି, ବହୁତ ସ୍ମେଲ୍ ରହିଛି। ତ ଶୁଖିଗଲା ପରେ ଏତେ ସ୍ମେଲ୍ ନଥାଏ, ତ କଞ୍ଚା ବେଳେ ବହୁତ ସ୍ମେଲ୍ ରହିଛି, ତ ସେଥିପାଇଁ ଯାଇ ହେଲାନି। ବହୁତ ମାଛି ବି ଅଛି। ଆଗକୁ ଦେଖିବା ଆଉ କ'ଣ କ'ଣ ରହିଛି, ତା ପାଖକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଶୁଖୁଆ ରହିଛି। ତ ରୁଳି ଶୁଖୁଆଟା ଟିକେ ମାର୍କେଟରେ ଅଧିକ ଚାଲେ, ସେଇଟା କେଉଁ ସାଇଡ଼୍ରେ ଅଛି ଟିକେ ଦେଖିବା। ତ ଏପଟେ ଦେଖନ୍ତୁ, ସେ ତ ସବୁ ଘର ହେଇକି ଅଛି, ତ ତା ଭିତରେ ଲୋକମାନେ ତାଙ୍କର ରୁହନ୍ତି। ତ ଶୁଖୁଆ ପ୍ରିପାରେସନ୍ ପାଇଁ ଆଗକୁ ଯିବା। ଏପଟେ ଗୋଟେ ରହିଛି। ତ ଜଷ୍ଟ ୟା ପଛରେ ସମୁଦ୍ର ରହିଛି, ଦେଖନ୍ତୁ। ଏପଟେ ଗୋଟେ ନୂଆ ତିଆରି ହେଉଛି, ସେଭଳିଆ ଫାର୍ମା ଗୋଟେ ତିଆରି ହେଉଛି ଶୁଖୁଆ ପାଇଁ। ଉପରେ ଜାଲ ଲାଗିଛି, ତ ଚଢ଼େଇ କାଉ ଏମିତି ଆସିକି ଖାଇଯାଆନ୍ତି। ତ ଏଇଠି ଦେଖନ୍ତୁ, ଏଠି ରୋଳି ଶୁଖୁଆଟା ନା କ'ଣ ଏଇଠି ସବୁ ରହିଛି। ଆଉ ଏପଟେ ସବୁ ଏଇଟା ବୋଧେ ଏଇ ଜଷ୍ଟ ପ୍ରିପେୟାର ହେଇଛି, ତ ଲୁଣ ଗୋଳେଇକି ରଖାହେଇଛି। ତ ଏଇଟା ଏତେ ହାଇଜେନିକ୍ ନୁହଁ, ତ ଦେଖିଲେ ଜଣାପଡ଼ୁଛି ଏତେ ହାଇଜେନିକ୍ ନୁହଁ। ତ ମାଛି ବସିଛି, ଆଉ ତାପରେ ସବୁ ଏମିତି ବାହାରେ ଅପରିଷ୍କାର ପଡ଼ିଛି। ତ ଏପଟେ ଯିଏ ହେଲେ ବି ଗୋଟେ ଯାଇପାରିବେ ଆରାମସେ, ମଣିଷ, କୁକୁର, ଶିଆଳ ସେ ଉପରକୁ ଚାଲିଯିବେ। ତ ତା ହାଇଜେନିକ୍ ମେଣ୍ଟେନ୍ ନାହିଁ। ତ ସେପଟେ ଦେଖନ୍ତୁ, ସେମିତି ଶୁଖୁଆ ଯାକ ରହିଛି। ଦେଖିବା ଆଉ କ'ଣ କ'ଣ ସବୁ ରହିଛି, ଆଉ ଶୁଖୁଆ ରହିଛି ନା ନାହିଁ। ତ ଏପଟେ ଦେଖନ୍ତୁ, ଏଇଠି ଗୋଟେ ଗଲା ପରେ ଏଇଠି ବହୁତ ପ୍ରକାର ମାନେ ମିକ୍ସ ଅଛି, ତ ଗୋଟେ ଗୋଟେ ମିକ୍ସ ଅଛି, ଆଉ ନହେଲେ ସବୁ ଗୋଟେ ପ୍ରକାରର ଅଛି। ତ ଏବେ ବୋଧେ ମାର୍କେଟରେ ଯେଉଁ ବର୍ଷା ପାଗ ପାଇଁ ଶୁଖୁଆ ବେଶୀ ଶୁଖଉନାହାନ୍ତି, ନହେଲେ ଖରା ଦିନ ଆସିଲେ ପୁଣି ଜୋରସୋର ଶୁଖାଯାଏ। ମୁଁ ଥରେ ଆସିଥିଲି, ଦେଖିଛି, କିନ୍ତୁ ଭିଡ଼ିଓ ନେଇନଥିଲି। ତ ଆଗକୁ ଦେଖିବା, ଯଦି ଆପଣମାନେ ଏ ଭିଡ଼ିଓରେ ଭଲ ପାଇବା ଦିଅନ୍ତି, ତ ଆଗକୁ ବି ବନେଇବା ଭିଡ଼ିଓ। ଆଉ ଗୋଟେ ସ୍ପେଶାଲ କଥା ହେଉଛି, ଏଇ ଜାଗାରେ ଇଲସି ଟାଇମ୍ରେ ଟିକେ ଅଧିକ ଭିଡ଼ ରୁହେ ମାର୍କେଟ। ମାର୍କେଟ ତ ସେମିତି ସବୁଦିନ ଭିଡ଼ ରୁହେ, କିନ୍ତୁ ଏ ଯେଉଁ ଇଲସି ଟାଇମ୍ରେ ବହୁତ ଭିଡ଼ ରୁହେ ମାର୍କେଟ, ଆଉ ବହୁତ ଦାମ ବି ରୁହେ, ବହୁତ ମାଛ ସେତେବେଳେ ଆସେ। ତ ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ ଇଲସି ମାଛର ଭିଡ଼ିଓ। ତ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଭିଡ଼ିଓକୁ ଲାଇକ୍ କରୁଥିବେ, ସେୟାର କରିକି ସବସ୍କ୍ରାଇବ୍ କରୁଥିବେ।